2 ମାସ ପରେ ଜିତିଲାର 2 ମାସ ପରେ ଅରବିନ୍ଦ ମହାପାତ୍ର ଯେତେବେଳେ ଜିତିଲେ, 2-2.5 ମାସ ପରେ ମୁଁ ଅନୁଭବ କଲି ଯେ ସେ ଦଳର କାହାକୁ ପଚାରିବେ ନାହିଁ। ମୁଁ ରେଜିଗ୍ନେସନ ଦେଇଥିଲି। ଏଇ କାରଣ ସକାଶେ ଆଜି ତାର ଫଳବତୀ ହେଇଛି। ନିଶ୍ଚିତ ଭାବେ ଆପଣ ଯେମିତି ଜାଣିଛନ୍ତି, ଆମର ମାନ୍ୟବର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଘରର ମୁରବୀ, ଓଡ଼ିଆକୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରିଥିବା ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 15 ତାରିଖରେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରାକୁ ନିଲମ୍ବନ କରି ଯେଉଁ ପଦକ୍ଷେପ ନେଇଛନ୍ତି, ପାଟକୁରାର ପ୍ରତ୍ୟେକଟି ମାଟିର ବିଜୁ ଜନତା ଦଳର ସୈନିକ ପାଇଁ, କର୍ମକର୍ତ୍ତା ପାଇଁ, ସଂଗଠନ ପାଇଁ ଯେଉଁଭଳି ଭାବେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପାଟକୁରା ମାଟି ତରଫରୁ କୃତଜ୍ଞତା ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳର ସଂଗଠନ ତରଫରୁ, ପିଆର୍ଆଇ ମେମ୍ବରଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ସଂଗଠନ ତରଫରୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଥିଲୁ। ନିଶ୍ଚିତ ଭାବେ ବିଧାୟକ ଥିଲେ ଏବଂ ଆମ ବିଧାୟକ ପଛରେ ଥିଲେ, ଯେଉଁ ଆଶୀର୍ବାଦ କରି ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୀର୍ବାଦ କରି ତାଙ୍କୁ ଟିକେଟ ଦେଇଥିଲେ। ବିଜୁ ଜନତା ଦଳର ସବୁବେଳେ ଶୃଙ୍ଖଳିତ ଦଳ ଏବଂ ଯାହା ସୁପ୍ରିମୋ, ଯାହା ମୁରବୀ ନିଷ୍ପତ୍ତି ନିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଏ। ଯେତେବେଳେ 2024ରେ ସରକାର ରହିଲା ନାହିଁ, ତଥାପି କେନ୍ଦ୍ରାପଡ଼ା ମାଟି ସେ କଥାକୁ ଭ୍ରୂକ୍ଷେପ କରିନି। ଆଗରୁ କରିନଥିଲା ନା ଏବେ କରୁନାହିଁ, ଆଗକୁ ମଧ୍ୟ କରିବ ନାହିଁ। ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ବିଜୁ ପଟ୍ଟନାୟକଙ୍କ କର୍ମଭୂମି, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲା କେନ୍ଦ୍ରାପଡ଼ା ମାଟି। ସେହି ହିସାବରେ ପାଟକୁରାର ସମସ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ଅରବିନ୍ଦ ମହାପାତ୍ରକୁ ଭୋଟ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସେଥିରୁ କମ୍ ଗଲେ ନାହିଁ। ପ୍ରତ୍ୟେକଟି ତୃଣମୂଳ ସ୍ତର ସଂଗଠକ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ଏବଂ ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବେ ବିଶ୍ୱାସଘାତକ କରିଛନ୍ତି, ତା ସହିତ ଆମେ ଯେତିକି ଖବର ପାଉଛୁ, ମାନ୍ୟବର ସୁପ୍ରିମୋଙ୍କ ପାଖରେ ମଧ୍ୟ ଖବର ରହିଲା, ଓଡ଼ିଶା ରାଜନୀତିକୁ ବ୍ଲାକମେଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ମୁରବୀଙ୍କୁ, ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଦସ୍ୟ ପାଇଁ ତାଙ୍କର ଆନ୍ତରିକତା ଥାଏ, ତାଙ୍କୁ ମଧ୍ୟ କୁଠାରଘାତ କରିଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାହା ଦେଢ଼ ବର୍ଷ ପୂର୍ବରୁ ଆମେ ଅନୁଭବ କରିଥିଲୁ, ଯେଉଁ ସକାଶେ ମୁଁ ମଧ୍ୟ 2 ମାସ ପରେ ଜିତିଲାର 2 ମାସ ପରେ ଅରବିନ୍ଦ ମହାପାତ୍ର ଯେତେବେଳେ ଜିତିଲେ, 2-2.5 ମାସ ପରେ ମୁଁ ଅନୁଭବ କଲି ଯେ ସେ ଦଳର କାହାକୁ ପଚାରିବେ ନାହିଁ। ମୁଁ ରେଜିଗ୍ନେସନ ଦେଇଥିଲି। ଏଇ କାରଣ ସକାଶେ ଆଜି ତାର ଫଳବତୀ ହେଇଛି। ଦଳର ପ୍ରତ୍ୟେକଟି କର୍ମକର୍ତ୍ତା ତାର ଉଚ୍ଚ ନେତୃତ୍ୱ ପର୍ଯ୍ୟନ୍ତ, ସୁପ୍ରିମୋ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶ୍ୱାସଘାତକ କରିବାରେ କୋଉଠି ଟିକେ ଛାଡ଼ି ନାହାନ୍ତି। ସମସ୍ତଙ୍କୁ ବିଶ୍ୱାସଘାତକତା କରିଛନ୍ତି। ଦଳର କୌଣସି ଏକ ସଂଗଠନକୁ ସେ ଗୁରୁତ୍ୱ ଦେଇନାହାନ୍ତି। ସୁପ୍ରିମୋଙ୍କର କୌଣସି ନିଷ୍ପତ୍ତିକୁ ଆଦରି ନେଇନାହାନ୍ତି। ଯାହାର ଗୋଟିଏ ଉଦାହରଣ ଦେବି, ଅନେକ ଉଦାହରଣ ଅଛି ଯେ ଗତ ଦିନରେ ଯେବେ ପ୍ରତିଷ୍ଠା ଦିବସ ଡିସେମ୍ବର ମାସରେ, ଆମର ଡିସେମ୍ବରରେ ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ଆପଣ ନିଶ୍ଚିତ ଭାବେ ଅନୁଶୀଳନ କଲେ ଜାଣିବେ ଯେ ଜଣେ ହେଲେ ଯୋଉ ଶଙ୍ଖ ଚିହ୍ନ ଜିଲ୍ଲା ପରିଷଦ ମେମ୍ବର ସେ ମିଟିଂରେ ରହିଲେ ନାହିଁ। କଣ ପାଇଁ ଏ ଅବହେଳା, କଣ ପାଇଁ ଉପେକ୍ଷିତ? ଏ ଦେଢ଼ ବର୍ଷ ଭିତରେ କଣ ହେଲା? ବିଧାୟକକୁ ଜିତେଇଲେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି, କିନ୍ତୁ ସେ ଯେଉଁମାନେ ନବୀନ ପଟ୍ଟନାୟକ ଯାହାଙ୍କୁ ଆଶୀର୍ବାଦ କରି ଏବଂ ଲୋକ ଆସ୍ଥା ଭାଜନ କରି ଜିଲ୍ଲା ପରିଷଦ ମେମ୍ବର ଜିତେଇଥିଲେ, ତାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଟି ତୃଣମୂଳ ସ୍ତରର ପ୍ରତ୍ୟେକଟି ମେମ୍ବରକୁ ସେ ଉପେକ୍ଷିତ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି।
ଅରବିନ୍ଦ କହୁଛନ୍ତି ଯେ କଣ ବିଶ୍ୱାସଘାତ କଲି, କଣ ଧୋକା ଦେଲି, ପ୍ରମାଣ ତଥ୍ୟ ଦିଅ। ସେଭଳିଆ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି ସେ କହୁଛନ୍ତି।
ନାଇଁ, ପ୍ରମାଣ ନିଶ୍ଚିତ ସୁପ୍ରିମୋ ଯେତେବେଳେ ଦେଇଛନ୍ତି, ସେ ସୁପ୍ରିମୋକୁ ମାଗିଲେ ସୁପ୍ରିମୋ ତା ପ୍ରମାଣ ଦେବେ, ପ୍ରମାଣ ନିଶ୍ଚିତ ଦେବେ।
ମାନେ ସେ କହୁଛନ୍ତି ବାପାଙ୍କର କୌଣସି କାର୍ଯ୍ୟରେ ତାଙ୍କର କିଛି ହସ୍ତକ୍ଷେପ କରନ୍ତିନି, କିଛି
ମୁଁ ଏତିକି କଥା କହିବି, ମିଛ ତ ସେ କହିଲେ ବହୁତ କଥା କହିବେ, କଥା କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯଦି ତାଙ୍କର ଦେଢ଼ ବର୍ଷର ଇତିହାସ ଦେଖିବେ, ପ୍ରତ୍ୟେକଟି କାମ ବାପା ହିଁ କରନ୍ତି, ସିଏ କେବଳ ବିଧାୟକ ଥାଆନ୍ତି। ବିଜୟ ମହାପାତ୍ର କେତେବେଳେ ବେଇମାନ, କେତେବେଳେ ବିଜେଡି ଥିଲେ, କିନ୍ତୁ ତାପରେ 20 ବର୍ଷ ଧରି ବିଜେଡି ନ ରହିଲା ବେଳେ ବିଜେଡିକୁ କେତେ ବିଜେଡିର ପ୍ରତ୍ୟେକଟି ସୈନିକ କୋଭଳି ଭାବେ ଅସୁବିଧାରେ ପଡ଼ିବ କଲା ବେଳେ ତାଙ୍କ ପୁଅକୁ ଯେତେବେଳେ ଟିକେଟ ଦେଇଥିଲେ, ଏ ଯୋଉ ମଣିଷ ପଣିଆ, ଏ ଯୋଉ ଉଦାର ପଣିଆ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କଲେ ନାହିଁ। 20 ବର୍ଷ ପରେ ସୁଧୁରିଲେ ନାହିଁ ଏବଂ ପୁଅ ଦ୍ୱାରା ଦଳର ଯେତେ କ୍ଷତି ହେବ ସେ।